ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ତେବେ ଚାଷୀମାନଙ୍କୁ ଏବେ ପୁଣି ଏବେ 50,000 ଟଙ୍କାର ଋଣ ଯୋଗାଇ ଦେବେ କେନ୍ଦ୍ର ସରକାର, ଯେଉଁଥିରେ କି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି। ବର୍ତ୍ତମାନ କଥା ହେବା, ପିଏମ୍ କିଷାନ ଯୋଜନାରେ ଯେଉଁ 14ତମ କିସ୍ତିରେ 2000 ଟଙ୍କା ମିଳିବ ଏବଂ କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ କି ନାହିଁ? ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳିଛି, ତା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ 14ତମ କିସ୍ତିରେ ଏବେ 2000 ଟଙ୍କା ସବୁ କିଷାନ ଭାଇଙ୍କୁ ଡିକ୍ଲେୟାର କରାଯାଇଛି। ଜୁନ୍ ମାସରେ ସବୁ ସିଧାସଳଖ ଆକାଉଣ୍ଟକୁ ଆସିବ ବୋଲିକି 2000 ଟଙ୍କା। କିନ୍ତୁ ପ୍ରକୃତରେ ଚାଷୀମାନଙ୍କୁ 2000 ଟଙ୍କା ମିଳିବ? ଯଦି ଏପର୍ଯ୍ୟନ୍ତ ଆପଣମାନେ eKYC କରିନାହାନ୍ତି, ତାହେଲେ eKYC କରିବା ସହିତ ଆପଣଙ୍କର ପ୍ରପର ଡକୁମେଣ୍ଟ ଯେତିକି ଲାଗୁଛି, ତାକୁ ଆପଣମାନେ ଭେରିଫାଇ କରିଦିଅନ୍ତୁ। ତାହେଲେ ଆପଣମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହେବେ, ସେ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ବର୍ତ୍ତମାନ କଥା ହେବା କାଳିଆ ଯୋଜନା। କାଳିଆ ଯୋଜନାକୁ ନେଇ ନବୀନ ସରକାର ଯେଉଁ ଘୋଷଣା କରିଛନ୍ତି ଖରିଫ ଫସଲରେ, ସେଥିରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। କାରଣ ଚାଷୀଙ୍କୁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ତେବେ ଆପଣଙ୍କ ପାଖରେ ଅଛି କି କିଷାନ କ୍ରେଡ଼ିଟ୍ କାର୍ଡ଼? ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବେ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କିଷାନ କ୍ରେଡ଼ିଟ୍ କାର୍ଡ଼ରେ କିପରି ଆପଣମାନେ ଆପ୍ଲାଏ କରି ଏହି ଟଙ୍କା ଉଠାଇ ପାରିବେ, ତାହା ଉପରେ ମୁଁ ଭିଡ଼ିଓ ଡିଟେଲ୍ସ କହିବି, ଯଦି କମେଣ୍ଟ କରିବେ। ତେବେ ତା ସହିତ କହି ରଖୁଛି, କାଳିଆ ଯୋଜନା 2000 ଟଙ୍କା ଯେଉଁ ପାଇବେ, ସେଥିପାଇଁ ଆପଣଙ୍କ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ, ଯାହାର ଅଲରେଡ଼ି ମୁଁ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓରେ ବହୁତ ସାରା ଲୋକମାନେ ଫର୍ମ ବି ଭରିଥିଲେ ଆଉ ସେଥିରେ 2000 ଟଙ୍କା ବି ପାଇଥିଲେ, ଯାହାକି ଗଭର୍ଣ୍ଣର ଲେଖା ହେଇଥିବ ଆଉ RBI ଲେଖା ହେଇଥିବ, 2000 ଟଙ୍କା ଗଭର୍ଣ୍ଣମେଣ୍ଟ ଥ୍ରୁରେ।